ନମସ୍କାର, ମୁଁ ଆରାଧନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରାଧନା ମୋଟିଭେସନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ପୌରାଣିକ ଭିଡ଼ିଓଟିଏ ନେଇ ଆସିଛି। ଚାଲନ୍ତୁ ଆମେ ଜାଣିବା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ସହିତ ଯୋଡ଼ି ହେଇ ରହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ ରଖିବେ, ଯେପରିକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଆମେ ଜାଣିବା, ଆଜିର ଟପିକ୍ ହେଉଛି ଶ୍ରୀକୃଷ୍ଣଙ୍କ ସାଙ୍ଗ ହୋଇ ମଧ୍ୟ ସୁଦାମା କାହିଁକି ଦରିଦ୍ର ଥିଲେ? ଚାଲନ୍ତୁ ଜାଣିବା। ଜାଣନ୍ତୁ ଏହି ଷ୍ଟୋରିର ସତ୍ୟତା କ'ଣ। ଚାଲନ୍ତୁ ଏବେ ଆରମ୍ଭ କରିବା ସେହି ସୁନ୍ଦର ଷ୍ଟୋରିଟିକୁ। ଥରେ ଜଣେ ଗରିବ ବ୍ରାହ୍ମଣୀ ଭିକ୍ଷା ମାଗିବା ନିମନ୍ତେ ପ୍ରତ୍ୟେକ ଦିନ ଗ୍ରାମର ବାହାରକୁ ଯାଏ। ଯେତେବେଳେ ସେ ଭିକ୍ଷା ମାଗିବାକୁ ଯାଉଥିଲା, ପ୍ରତ୍ୟେକ ଥର ସେ ଭଗବାନ ବାସୁଦେବଙ୍କ ନାମ ହିଁ ନେଉଥିଲା। କିନ୍ତୁ ଭଗବାନଙ୍କର ଭକ୍ତ ହୋଇଥିବାରୁ ଭଗବାନ ଚାହିଁଲେ କି ତାକୁ ପରୀକ୍ଷା କରିବା ପାଇଁ। ତେଣୁ ସେଥିପାଇଁ ସେହି ବ୍ରାହ୍ମଣୀକୁ 5 ଦିନ ପର୍ଯ୍ୟନ୍ତ କୌଣସି ଜାଗାରେ ବି ଖାଇବାକୁ କିଛି ମିଳିନଥିଲା କି ଭିକ୍ଷାରେ ବି ଗଣ୍ଡାଏ ଚାଉଳ ମଧ୍ୟ ମିଳିନଥିଲା। ସେଥିପାଇଁ ସେ କେବେ ମନରେ ଦୁଃଖ ନ କରିକିରି ଜଳ ସେବନ କରି ଶୋଇଯାଉଥିଲା। ହଠାତ୍ ଦିନେ ତାର ଜଣେ ମହର୍ଷିଙ୍କ ସହିତ ଦେଖାହେଲେ। ସେ ସମ୍ପୂର୍ଣ୍ଣ ମହର୍ଷିକି ସବୁ କଥା କହିଲା। କହିଲା, ମହର୍ଷି ମହାରାଜ, ମୁଁ ସବୁଦିନ ଭିକ୍ଷା ମାଗିବା ନିମନ୍ତେ ଏଠାରେ ବୁଲୁଅଛି, କିନ୍ତୁ ମୋତେ କୌଣସି ଦିନ ହିଁ ଭିକ୍ଷା ମିଳୁନାହିଁ। ମୁଁ 5 ଦିନ ହେବ ଭୋକିଲା ଅଛି। ଏ କଥା ଶୁଣିଲା ପରେ ମହର୍ଷି କ'ଣ କଲେ? ତାଙ୍କ କମଣ୍ଡଳ ଭିତରୁ ବାହାରି କରି କିଛି ଶୁଖିଲା ଚଣା ତାକୁ ଦେଇଥିଲେ। କହିଲେ, ମୋ ପାଖରେ ତ ଅନ୍ୟ କିଛି ନାହିଁ, ଏସବୁ ନେଇଯାଅ, ଗୋଟିଏ ଦିନ ତୁମେ ଚଳିପାରିବ। ସେହି ବ୍ରାହ୍ମଣୀ ଚଣାକୁ ନେଇ ତାର ନିଜ ଘରକୁ ଆସିଲା। ତେଣୁ ସେ ରାତି ହୋଇଯାଇଥିବାରୁ ସେଥିପାଇଁ ସେ ଚଣାକୁ ଗୋଟେ କପଡ଼ାରେ ବାନ୍ଧି ମୁଣ୍ଡ ଉପରେ ରଖିଦେଲା ଆଉ ଶୋଇଗଲା। ଭାବିଲା କି କାଲି ପରଦିନ ମୁଁ ପ୍ରଥମେ ଏଇ ଚଣାକୁ ରୋଷେଇ କରିକିରି ଭଗବାନ ବାସୁଦେବକୁ ଅର୍ପଣ କରିବି, ତାପରେ ଯାହା ମୁଁ ସେବନ କରିବି। ଏହା ଭାବି ସେ ନିଦରେ ଶୋଇଗଲା। କିନ୍ତୁ ହଠାତ୍ ସେହି ସମୟରେ କିଛି ଚୋର ଚୋରି କରିବାକୁ ଆସିଥିଲେ। ସେହି ମାଉସୀର ଯେଉଁ ଚଣା ପୋଡ଼ାଟା ଥୁଆ ହେଇଥିଲା, ଚୋରମାନଙ୍କର ଆଖିରେ ପଡ଼ିଗଲା। ସେମାନେ ଭାବିଲେ କି ଗରିବ ବ୍ରାହ୍ମଣୀ ହେଲେ ମଧ୍ୟ କ'ଣ ହେଲା, ଆ ପାଖରେ ମଧ୍ୟ ଅନେକ ସୁନା ରୂପା ଅଳଙ୍କାର ଏ ବାନ୍ଧିକିରି ରଖିଛି। ତେଣୁ ସେମାନେ କ'ଣ କଲେ? ସେହି ଚଣା ପୋଡ଼ାକ ଚୋରି କରି ନେଇଗଲେ। ଯେତେବେଳେ ମାଉସୀର ନିଦ ଭାଙ୍ଗିଲା, ସେତେବେଳେ ଦେଖିଲା କି ତା ମୁଣ୍ଡ ଉପରେ ଥିବା ଚଣା ପୋଡ଼ାଟି ନାହିଁ। ସେ ଭୋକିଲା ଥିଲା 5 ଦିନ। ତେଣୁ ସେ ରାଗିକିରି ଭଗବାନଙ୍କ ନାମ ନେଇ ସେହି ଚୋରମାନଙ୍କୁ ଅଭିଶାପ ଦେଲା, ଯିଏକି ମୋତେ ଅଜାଣତରେ ମୋର ଚଣାକୁ ଚୋରି କରି ନେଇଛି, ସେ ସାରା ଜୀବନ ପାଇଁ ସେ ଚଣାକୁ ଖାଇ ଦରିଦ୍ର ହେଇଯାଉ। ଠିକ୍ ସେହି ସମୟରେ ରାତ୍ର ପାହି ପାହି ଆସୁଥିଲା। ଚୋରମାନେ କୌଣସି ବୁଦ୍ଧି ପାଇପାରିଲେ ନାହିଁ। ତେଣୁ ଯିବା ସମୟରେ ମହର୍ଷି ସନ୍ଦୀପନୀ ଋଷିଙ୍କର ଆଶ୍ରମ ପଡ଼ିଲା। ସେ ସେହି ଚୋର ଚୋରି କରିଥିବା ଚଣା ପୋଡ଼ାଟିକୁ ସନ୍ଦୀପନୀ ଆଶ୍ରମଙ୍କ ଝରକା ପଟେ ଘର ଭିତରକୁ ପକାଇ ଦେଇ ନିଜ ବାଟରେ ଚାଲିଗଲେ। ସେହି ସମୟରେ ଆଶ୍ରମର ସନ୍ଦୀପନୀ ଋଷିଙ୍କ ଘରେ ସୁଦାମା ଓ କୃଷ୍ଣ ଦୁଇ ଜଣ ପାଠ ଅଧ୍ୟୟନ ନିମନ୍ତେ ରହୁଥିଲେ। ପ୍ରତ୍ୟେକ ଦିନ ସନ୍ଦୀପନୀ ଋଷି ଏବଂ ତାଙ୍କ ସ୍ତ୍ରୀଙ୍କ ନିମନ୍ତେ ସେମାନେ ଜାଳ ଆଣିବା ପାଇଁ ଜଙ୍ଗଲକୁ ଯାଆନ୍ତି। ଦିନେ ଦିନେ ଜାଳ ଆଣିବା ନିମନ୍ତେ ସେମାନଙ୍କୁ ଜଙ୍ଗଲରେ ସନ୍ଧ୍ୟା ମଧ୍ୟ ହୋଇଯାଏ। ପିଲାମାନେ ଭୋକରେ କେବେ କେବେ ଆଉଟୁ ପାଉଟୁ ନ ହେବା ପାଇଁ ପ୍ରତ୍ୟେକ ଦିନ ସନ୍ଦୀପନୀ ଋଷିଙ୍କ ସ୍ତ୍ରୀ କିଛି ନା କିଛି ସୁଦାମା ଓ କୃଷ୍ଣଙ୍କୁ ଖାଇବାକୁ ଦେଇଥାନ୍ତି। ଠିକ୍ ସେଦିନ ମଧ୍ୟ ଦୁଇ ସାଙ୍ଗ କାଠ ଆଣିବା ନିମନ୍ତେ ଜଙ୍ଗଲକୁ ବାହାରିଥିଲେ। କିନ୍ତୁ ଏତେ କଥା ତ ମୁନି ସନ୍ଦୀପନୀ ଋଷିଙ୍କ ସ୍ତ୍ରୀ ଜାଣିନଥିଲେ। ଯେଉଁ କପଡ଼ାଟାରେ ବନ୍ଧା ହେଇଥିବା ଚଣାଟା ଥିଲା, ଆଉ କିଛି ତାଙ୍କ ଘରେ ନଥିଲା। ସେଥିପାଇଁ ସୁଦାମା ଓ କୃଷ୍ଣଙ୍କୁ ଜଙ୍ଗଲ ଯିବା ସମୟରେ ସେ ସେହି ଚଣା ପୋଡ଼ାଟାକୁ ଦେଇ କହିଲେ ଯେ ନେଇଯାଅ, ଯେତେବେଳେ ଭୋକ ଲାଗିବ ଦୁହେଁ ଖାଇଦେବ। ତେଣୁ ଏକଥା ଶୁଣି ଦୁଇ ଜଣ ଖୁସି ମନରେ ଜଙ୍ଗଲକୁ ଚାଲିଗଲେ। ସୁଦାମାଙ୍କୁ ବର୍ଷା ଜୋର ହେବାରୁ ସୁଦାମା ଓ କୃଷ୍ଣ ଦୁଇ ଜଣ ଦୁଇଟି ଗଛ ଉପରକୁ ଚଢ଼ିଗଲେ। କିନ୍ତୁ ସେ ସମୟରେ କୃଷ୍ଣଙ୍କୁ ବହୁତ ଭୋକ ଲାଗୁଥିଲା, ସୁଦାମାକୁ ମଧ୍ୟ ଭୋକ ଲାଗୁଥିଲା। କିନ୍ତୁ ଋଷିମା ଦେଇଥିବା ପୋଡ଼ାଟି ସୁଦାମାର ପାଖରେ ଥିଲା। ସୁଦାମା ତାକୁ ଫିଟେଇ ଦେଖିଲେ କି ସେଥିରେ ଚଣା ହିଁ ଭଜା ହେଇକି ରହିଛି।
କିନ୍ତୁ ସୁଦାମା ଜଣେ ବ୍ରାହ୍ମଣ ଆଉ ବ୍ରହ୍ମଜ୍ଞାନୀ ହୋଇଥିବାରୁ ସେ ଜାଣିପାରିଲେ କି ଯଦି ଏହି ଚଣାକୁ ମୁଁ ଶ୍ରୀକୃଷ୍ଣଙ୍କୁ ଦେଉଛି, ଶ୍ରୀକୃଷ୍ଣ ହେଉଛନ୍ତି ଏହି ସୃଷ୍ଟିର ପାଳନକର୍ତ୍ତା, ତେଣୁ ଯଦି ମୁଁ ପାଳନକର୍ତ୍ତାକୁ ଏହି ଚଣା ମୁଠାକ ଦେଇଦେବି, ତାହେଲେ ବ୍ରାହ୍ମଣୀ ଦେଇଥିବା ଅଭିଶାପ ନିଶ୍ଚୟ ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଯିବ, ଯାହା ପାଇଁକି ସାରା ଦେଶ, ସାରା ପୃଥିବୀ ହିଁ ଦରିଦ୍ର ହୋଇଯିବ। ତେଣୁ ଏହା ଭାବି ସେ ଶ୍ରୀକୃଷ୍ଣଙ୍କୁ ନ ଦେଖାଇ ଲୁଚାଇ ଲୁଚାଇ ସବୁଯାକ ଚଣା ଏକା ହିଁ ଖାଇଗଲେ। ଖାଇଦେଲା ପରେ ଶ୍ରୀକୃଷ୍ଣ ପଚାରିଲେ, ମିତ୍ର, ତୁମେ ଏକା କେମିତି ଖାଇଦେଉଛ? ମୋତେ ବି ଭୋକ ଲାଗୁଛି, ମୋତେ ମୁଠାଇ ଦିଅ। କିନ୍ତୁ ଛଳନାରେ ସୁଦାମା କହିଲେ, ମିତ୍ର, ମୋତେ ଜୋର ଭୋକ ହେଉଥିଲା, ମୋ ପାଖରେ ଆଉ ନାହିଁ, ତେଣୁ ସେଥିପାଇଁ ମୁଁ ସବୁଯାକ ଚଣା ଖାଇଦେଲି। ତେଣୁ ସେହି ଅଭିଶାପ ଦେଇଥିବା ବ୍ରାହ୍ମଣୀର ଚଣା ଖାଇଥିବାରୁ ସୁଦାମା ଶ୍ରୀକୃଷ୍ଣଙ୍କ ସାଙ୍ଗ ହୋଇଥିଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ଦରିଦ୍ର ହେବାରୁ ମୁକ୍ତି କରିପାରିନଥିଲେ। କାରଣ ସେ ଅଭିଶାପ ଅନୁଯାୟୀ ସବୁଯାକ ଚଣା ଖାଇଥିବାରୁ ସେ ସେଥିପାଇଁ ମିତ୍ର ସୁଦାମାକୁ ସବୁଦିନ ପାଇଁ ଦରିଦ୍ର ହୋଇ ଜୀବନଯାପନ କରିବାକୁ ପଡ଼ିଥିଲା। ଏଥର ଜାଣିଲେ ତ ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ମିତ୍ର ହୋଇ ମଧ୍ୟ ସୁଦାମା କାହିଁକି ଗରିବ ଥିଲେ? ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ, ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଭଗବାନଙ୍କ ଦୟାରୁ ଆପଣଙ୍କ ଦିନଟି ଶୁଭମୟ ତଥା ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।